ଚନ୍ଦନ ସ୍ୱରୂପ ଭଙ୍ଗିମା। ବର୍ଦ୍ଧୟତେ ପ୍ରଳୟ ମୁଜ୍ଜ୍ୱଳ ନୀଲୋତ୍ପଳ ଗନ୍ଧେ। କାବେରୀ ରାଗ ବଦନ୍ତି ମୁନିଦ୍ରୈଃ। ଚୈତ୍ର ମାସ ଶୁକ୍ଳ ପକ୍ଷ ହେ ଏକ ଦଶମୀର ରାତେ। ଦିତିଙ୍କ ଗର୍ଭରୁ ହେ ଆମ୍ଭେ ହେଲୁ ଉତ୍ପତ୍ତି। ପରେ କାଳାନ୍ତକ ତଳ ପିଙ୍ଗଳ ହେ ମୋହର ଯେ ଲମ୍ବା ବଳେ। ତମ୍ବା କୁମ୍ଭ ପରାୟ ହେ ଦିଶଇ ମୋହର ମୌଳି।
ସଲାମ ଖାଲି ମୋର ମନ୍ତ୍ରୀ ପ୍ରଧାନମନ୍ତ୍ରୀ।
ମହାରାଜ ଧୀରଜେଶ୍ୱର।
ମହାମନ୍ତ୍ରୀ।
ମହାରାଜ।
ଆମ୍ଭର ସଭାରେ ପୁଣି କଣ ସମାଚାର?
ସେମାନେ ଆପଣ କହିବା ଅନୁସାରେ ଆପଣଙ୍କ ପ୍ରାଣପ୍ରିୟ ହେବା ସୁଧଙ୍ଗମ ହେବା ଲେଖୁଥିବା କୟାକୁ କବି ସଭା ମଧ୍ୟରେ ଉପସ୍ଥିତ ଅଛନ୍ତି ମହାରାଜ ଧୀରଜେଶ୍ୱର।
ତାହେଲେ ମୋର ପାର୍ଶ୍ୱ ତାও
ଆପଣଙ୍କ ଶ୍ରୀଚାପରେ ଉପସ୍ଥିତ ଅଛନ୍ତି ଦାନବେଶ୍ୱର।
ଶ୍ରୀ ଛାମୁରେ ଉପସ୍ଥିତ ଅଛନ୍ତି।
ଅଛନ୍ତି ମହାରାଜ।
ହେ ମଙ୍ଗି ପ୍ରାଣ ବଲ୍ଲଭୀ ହେବାରୁ ଶ୍ରୀମତୀ ଗାରୁ। ମହାମନ୍ତ୍ରୀ।
ମହାରାଜ।
କାହିଁ ଶୁଣୁ ତ ନାହାନ୍ତି?
ଶୁଣୁନାହାନ୍ତି ବୋଲେ ରାଣୀମା ଲାଜ କରୁଛନ୍ତି। ଆପଣ ଟିକେ ପାଖକୁ ଆସି ରାଣୀମାକୁ ଗେଲେ ଡାକିଲେ ରାଣୀମା ଶୁଣିବେ।
ଓହୋ, ପାଖକୁ ଯାଇକି ଗେଲେ ଶୁଣିବେ?
ହଁ, ଲାଜ କରୁଛନ୍ତି ପରା ରାଣୀମା।
ଓହୋ। ଏବାରୁ ଶ୍ରୀମତୀ ଗାରୁ। ମହାମନ୍ତ୍ରୀ, କଣ ମୁହଁ ବୁଲେଇ ଦଉଛନ୍ତି? ଓହୋ, ଲାଜ। ପ୍ରାଣ ବାନ୍ଧବ କଣ ଚମକୁଛନ୍ତି? ହଁ।
ଓହୋ ହୋ ହୋ।
ସେ ବାଣ ମାରିଲେ ତାକୁ ଖୁଞ୍ଚି ଖୁଞ୍ଚିଆ ଲାଗୁଛି, ତାକୁ ଖୁଞ୍ଚି ଯାଉଛି।
ଆଚ୍ଛା। ଓହୋ, ଏଣୁ କରି ବୁଝି ଯାଉଛନ୍ତି।
ଆଉ
ପ୍ରାଣ ବାନ୍ଧବୀ।
ହେ ମୋ ପ୍ରାଣ ବାନ୍ଧବ।
କି କଟୁର ସ୍ୱର! ଏବାର ଶ୍ରୀମତୀ ଗାରୁ।
ହେମାଟି ରାଜଗାରୁ।
ନା ମାତା ବାବା। ଆସ ପ୍ରାଣ ବାନ୍ଧବୀ। ପ୍ରାଣ ନାୟକୀ।
ହେ ମୋ ପ୍ରାଣନାୟକ।
ୟା ଟିକେ ଚାହଁ।
ନା ରାଜା।
ଛି।
ଧୀରେ ସେ ଡାକିଲେ ହବ? ଚାରି ଘର ତମେ ଗଲା ହାରେ ଡାକିଲେ ଶୁଣିବେ କିଏ?
ପ୍ରାଣ ବାନ୍ଧବୀ।
ହେ ମୋ ପ୍ରାଣ ବାନ୍ଧବ।
ଆସ, ମୋ ପାଶକୁ ଆସ।
ନା ନା ରାଜା।
କାହିଁକି?
ଲଜ୍ଜା ଲାଗୁଛି ନାଥ।
ଲାଜ?
ଲାଜ ଲାଗୁଛି ନାଥ।
ପୁଣି ପତିଙ୍କ ଠାରେ ଲଜ୍ଜା?
ନିଶ୍ଚୟ।
ପ୍ରାଣମନ୍ତ୍ରୀ।
ହେମ।
କାହିଁକି ବୋଇଲେ ତାଙ୍କେ ଦୈତ୍ୟ ବଂଶର କୁଳବଧୂ ଅଟେ।
ଆଚ୍ଛା ଆଚ୍ଛା।
ତେଣୁକରି ତାଙ୍କେ ଲଜ୍ଜା ପଡ଼ିବା ଆବଶ୍ୟକ।
ଓହୋ, ଯେହେତୁ ଦୈତ୍ୟ ବଂଶର କୁଳବଧୂ।
ହଁ, ଲଜ୍ଜା କରିବାର ନିହାତି ଆବଶ୍ୟକ।
କିନ୍ତୁ ମହାମନ୍ତ୍ରୀ, ଯଦି ମୋ ପାଖରେ ରାଣୀମା ଲଜ୍ଜା ପଡ଼ିବେ, ପ୍ରାଣ ବାନ୍ଧବୀ,
କଣ? ଲଜ୍ଜା ପଡ଼ିବି ନାହିଁ।
ତୁମର ହିଁ ଅସୁବିଧା ହବ।
ରାଜା।
କଣ ଅସୁବିଧା ହବ ଜାଣିଛ?
କଣ?
ଯଦି ବି ତୁମେ ମୋ ପାଖରେ ଲଜ୍ଜା ପଡ଼ିବ, ଆଉ ମା ଡାକ କେବେ ଶୁଣିପାରିବନି।
ରାଜା।
ଏଣୁକରି ମୋ ବାକ୍ୟ ଘେନି ମୋର ଅନ୍ତଃପୁରକୁ ଆସ ନାଗରୀମଣି।
ନା ନା ରାଜା।
ଆସ।
ନା ରାଜା।
ମୋର ସୁବର୍ଣ୍ଣ ବରଣୀ।
ହେ ମୋ ପ୍ରାଣ ବାନ୍ଧବ।
ମୋର ପୂର୍ଣ୍ଣଚନ୍ଦ୍ର ବିମ୍ବାନନୀରେ। ପ୍ରାଣ ବାନ୍ଧବୀ।
ହେ ମୋ ପ୍ରାଣ ବାନ୍ଧବ।
ଆଜି ତୁମ୍ଭ ଦେହର ବର୍ଣ୍ଣ କିପରି ଜାଣିଛ ନାଗରୀମଣି?
କିପରି ରାଜା?
ସୁବର୍ଣ୍ଣ ବର୍ଣ୍ଣ ଯେଉଁପରି, ଆଜି ତୁମ୍ଭର ଦେହ ସେହିପରି ବର୍ଣ୍ଣ ନାଗରୀମଣି।
ପ୍ରାଣ ବାନ୍ଧବ।
ପୁଣି ତୁମ୍ଭର ମୁଖମଣ୍ଡଳ କିପରି ଜାଣିଛ ନାଗରୀମଣି?
କିପରି ନାଥ?
ପୂର୍ଣ୍ଣିମା ରାତିରେ ଆକାଶରେ ଜହ୍ନ ଯେଉଁପରି ଶୋଭା ପାଏ, ସେହିପରି ଏ ମୋହର ଶୋଭା ମଧ୍ୟରେ ତୁମ୍ଭର ମୁଖମଣ୍ଡଳରେ ସେହିପରି ଶୋଭା ପାଉଅଛି ନାଗରୀମଣି।
ରାଜା।
ଆସ।
ନା ରାଜା।
ଲଜ୍ଜା ଗୁଣ ଭୂଷିତେ, ଲଜ୍ଜା ଗୁଣ ଭୂଷିତେ। ମହାମନ୍ତ୍ରୀ।
ମହାରାଜ।
ସାନି ସାନି ଧାନି ନମ ଧାନି ସାନି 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 ଧାନି ଧମ ଗମ ଗମ ଧ ଗମ ଗମ ଧ ଧ ଧାନି ଧାନି ସା ଲଜ୍ଜା। ଲଜ୍ଜା ଗୁଣ ଭୂଷିତେ ସୁଲଲିତେ ମୋହିତେ।
ଧୀନମ ଧୀନମ।